ଯାଜପୁର ରୋଡ ରେଳ ଷ୍ଟେସନ ଚୁନାଭାଟି ପ୍ଲଟ ନିକଟ ରେଳଧାରଣା ଠିଆ ହୋଇଥିବା ମାଲଗାଡ଼ି ବଗି ଚଢ଼ି ୬ ମୃତ, ଜଣେ ଗୁରୁତର। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି। ଯାଜପୁର ରୋଡ ରେଳ ଷ୍ଟେସନ ଚୁନାଭାଟି ପ୍ଲଟ ନିକଟ ରେଳ ଧାରଣାରେ ଠିଆ ହୋଇଥିବା ମାଲଗାଡ଼ି ବଗି ଚଢ଼ି ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଅପରାହ୍ନରେ ହଠାତ୍ ଘୂର୍ଣ୍ଣିଝଡ଼ ବର୍ଷା ଲାଗି ରହିଥିଲା। ଏହି ବର୍ଷାରୁ ବର୍ତ୍ତିବା ପାଇଁ ଯାଜପୁର ରୋଡ ରେଳ ଷ୍ଟେସନ ଚୁନାଭାଟି ପ୍ଲଟ ନିକଟରେ କିଛି ଶ୍ରମିକ ରେଳ ଧାରଣାରେ ରହିଥିବା ଏକ ମାଲବାହୀ ଟ୍ରେନ୍ ତଳେ ବର୍ଷା ପବନରୁ ବର୍ତ୍ତିବା ପାଇଁ ପଶି ଯାଇଥିଲେ। ପ୍ରବଳ ପବନ ଯୋଗୁଁ ହଠାତ୍ ଇଞ୍ଜିନ୍ ଗୁଡ଼ିକ, ମାଲଗାଡ଼ି ଗୁଡ଼ିକ ଗଡ଼ିବାକୁ ଲାଗିଥିଲା, ଯାହାଫଳରେ ଟ୍ରେନ୍ ତଳେ ରହିଥିବା ଶ୍ରମିକମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ୬ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଶ୍ରମିକ ଗୁରୁତର ହୋଇଥିଲେ। ତେବେ ଖବର ପାଇ ସ୍ଥାନୀୟ ଯୁବକମାନେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ସୂଚନା ମିଳିଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଥିବା ସୂଚନା ମିଳିଛି।
କାହାର ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ତଦନ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ଛଅ ଛଅଟି ଜୀବନ ଯାଇଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କାହିଁକି ଏଭଳି ଦୁର୍ଘଟଣା ଘଟୁଛି, ସେ ସମ୍ପର୍କରେ କେହି ନା କେହି ଜବାବ ଦେବା ଦରକାର। ଏବଂ ଆଜି ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ରାଶି ଦେବା ପାଇଁ ଦାବି କରୁଛି। ତ ସହିତ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ, ସେମାନଙ୍କୁ ଚିକିତ୍ସା ଦେବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। କିନ୍ତୁ ରେଲୱେ ତରଫରୁ କାହିଁକି ଏଭଳି ଦୁର୍ଘଟଣା ଘଟୁଛି, ତାର ଉତ୍ତର ଦେବା ଆବଶ୍ୟକ।
ଆମେ ଗୋଟେ ଜିନିଷ ଦେଖିବାକୁ ବର୍ତ୍ତମାନ କୁହାଯାଉଛି ଯେ ଇଞ୍ଜିନ୍ ସଂଯୋଗ ନଥିଲା, କିନ୍ତୁ ଗଦିଟି ଦୀର୍ଘ ଦିନ ରହିଥିଲା। ହଠାତ୍ କେମିତି ଗଡ଼ିଲା କିମ୍ବା ତାର ଚେନ୍ ଲକିଂ ଢିଲା ଥିଲା କ'ଣ?
ନିଶ୍ଚିତ ଭାବରେ ଏ ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା। ସବୁଠାରୁ ବଡ଼ କଥା ହେଲା ଛଅଟି ଜୀବନ ଯାଇଛି, ଛଅଟି ପ୍ରାଣ ଯାଇଛି, ଯେଉଁଟାକି ଯେଉଁ ପ୍ରାଣକୁ କେହି ଫେରେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଯାହାର ଦାୟିତ୍ୱହୀନତା ପାଇଁ ଏ କାର୍ଯ୍ୟ ହେଇଛି ତାକୁ ଦଣ୍ଡ ମିଳିବା ଦରକାର ଏବଂ ଯେଉଁ ଛଅ ଜଣଙ୍କ ଜୀବନ ଯାଇଛି ସେମାନଙ୍କୁ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।